ଭୁବନେଶ୍ୱରରେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଛି ଖ୍ରୀଷ୍ଟମାସ କେକ୍ ମିକ୍ସିଂ ସେରିମନି। Wine, dry fruits mix କରି ଏହାକୁ ପ୍ରିଜର୍ଭ କରାଯାଏ ଏବଂ ସେଥିରେ ଡିସେମ୍ବର 25 ଅର୍ଥାତ୍ ଖ୍ରୀଷ୍ଟମାସ ପାଇଁ କେକ୍ ତିଆରି କରି ବିକ୍ରି କରାଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି।
ଆସୁଛି ଖ୍ରୀଷ୍ଟମାସ। ରାଜଧାନୀରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସଜା ହେଲାଣି ଖ୍ରୀଷ୍ଟମାସ ଟ୍ରି। ଖ୍ରୀଷ୍ଟମାସ ପୂର୍ବରୁ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଛି କେକ୍ ମିକ୍ସିଂ ସେରିମନି। Covid guideline ଅନୁଯାୟୀ ସେଲିବ୍ରେଟ୍ କରାଯାଇଛି। ହୋଟେଲର ଗାର୍ଡେନରେ ଆୟୋଜନ ହୋଇଥିଲା କେକ୍ ମିକ୍ସିଂ ସେରିମନି। କାଜୁ, ପେସ୍ତା, କିସମିସ୍, ଚେରି, ଅଖରୋଟ, ଡ୍ରାଏ ଜିଞ୍ଜର, ଅରେଞ୍ଜ ସହ ଟୁଟି ଫୁଟିକୁ ଅଲଗା ଅଲଗା ରଖାଯାଇଥିଲା। ପରେ ରେଡ୍ ୱାଇନ୍କୁ ସେଥିରେ ମିକ୍ସ କରାଯାଇ ପ୍ରିଜର୍ଭ କରାଯାଏ ଏବଂ ସେଥିରେ ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତ କରାଯାଏ କେକ୍। ଏହି କେକ୍ର ସ୍ୱାଦ ନିଆରା। 25 ଡିସେମ୍ବର ପରେ ଏହା ସାଧାରଣ ଲୋକଙ୍କ ପାଇଁ ବିକ୍ରି କରାଯିବ।
ये एक्चुअली शुरू हुआ था 17 सेंचुरी में, जब हार्वेस्ट सीजन में ये यूरोप में शुरू हुआ था। But we are planning this एक ख्रिसमस का एक केक मिक्सिंग के साथ साथ हम लोग प्लानिंग कर लेते कि मैरी क्रिसमस के साथ साथ नेक्स्ट टाइम में जो न्यू ईयर का भी वेलकमिंग है, वो भी हम लोग धीरे धीरे शुरू कर देते।
70 ଦଶକରୁ ୟୁରୋପୀୟ ଦେଶମାନଙ୍କରେ କେକ୍ ମିକ୍ସିଂ ସେରିମନି ହୋଇଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଭାରତରେ ମଧ୍ୟ କରାଯାଉଛି। ୟୁରୋପୀୟ ଦେଶରେ ଚାଷ ଭଲ ହେବା ସହ ଯେଭଳି ବର୍ଷସାରା ଖାଦ୍ୟ ପଦାର୍ଥର ଅଭାବ ନ ରହିବ, ସେଥିପାଇଁ ଚାଷୀମାନେ କେକ୍ ମିକ୍ସିଂ ସେରିମନି ପାଳନ କରିଥାନ୍ତି। ପ୍ରତିବର୍ଷ ନଭେମ୍ବର 25 ତାରିଖରେ ଏହାକୁ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ନଭେମ୍ବର 11ରେ କେକ୍ ମିକ୍ସିଂ ସେରିମନି ପାଳନ କରାଯାଇଛି।
ଖୁସି ଦେବା ପାଇଁ, ଚିୟର୍ସ ଦେବା ପାଇଁ that ଖ୍ରୀଷ୍ଟମାସ ଆସିଲେ ଆଣ୍ଡ that celebrate କରିପାରନ୍ତି and that all the COVID guidelines ମାନିକିରି ଏଠି ସେ ପ୍ରିପେୟାର କରନ୍ତି that cakes. So I think that coming ଟାଇମ୍ରେ you will get the beautiful cakes.
ଖ୍ରୀଷ୍ଟମାସର ମାହୋଲ ଏବେ ଚାରିଆଡ଼େ ଦେଖିବାକୁ ମିଳିଲାଣି। ବିଭିନ୍ନ ଜାଗାରେ ସାନ୍ତା କ୍ଲଜ୍ର ଫଟୋ ସହ ବିଭିନ୍ନ ଆଇଟମ୍ ମଧ୍ୟ ବିକ୍ରି ହେବାକୁ ଲାଗିଲାଣି। ଏହି ପରିପ୍ରେକ୍ଷୀରେ ସ୍ୱସ୍ତି ପ୍ରିମିୟମରେ ଆରମ୍ଭ ହୋଇଛି କେକ୍ ମିକ୍ସିଂ। କେକ୍ ମିକ୍ସିଂରେ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ସହ ୱାଇନ୍ ଦେଇ ତାକୁ ପ୍ରିଜର୍ଭ କରାଯିବ। ତାପରେ ପରେ ପୁଣି ଦୋକାନରେ ପାଇପାରିବେ ଲୋକମାନେ। ଜିଙ୍ଗିଲବଲ୍ର ମଜା ସାଙ୍ଗକୁ ଖ୍ରୀଷ୍ଟମାସର ମଜା ଏବଂ ନ୍ୟୁ ଇୟର୍ର ମଜା ଉଠାଇବା ପାଇଁ ଲୋକଙ୍କୁ ଏହା ଗୋଟେ ସୁନହେରା ମୌକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।